ଗୁଣ୍ଡିଚା ମନ୍ଦିର ଆଗରେ ଶ୍ରୀଜୀଉଙ୍କର ତିନି ରଥ। କାଲି କାହିଁକି ବିଳମ୍ବରେ ଗଡ଼ିଲା ରଥ? ଚାଲିଛି କାରଣ ଖୋଜା। ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର କହିଲେ, କଡ଼ ଖାଇବାରୁ ନିର୍ଦ୍ଧାରିତ ସମୟରେ ଶରଧାବାଲିରେ ପହଞ୍ଚି ପାରିଲା ନାହିଁ ରଥ। 2 ଦିନ ଭିତରେ ସାରା ଓଡ଼ିଶାକୁ ଛୁଇଁବ ମୌସୁମୀ। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବୃଦ୍ଧି ଯୋଗୁଁ କମିଲା ତାତି। ଆସନ୍ତାକାଲିଠୁ ବଢ଼ିବ ବର୍ଷା। ଜୁନ୍ 19 ସୁଦ୍ଧା 80% ନିଅଣ୍ଟିଆ ବର୍ଷା ରେକର୍ଡ। ସରିଲା ଖରା ଛୁଟି, ଖୋଲିଲା ବାହାନଗା ସ୍କୁଲ। ସ୍କୁଲର ଛାତ୍ରଛାତ୍ରୀଙ୍କୁ ଭେଟିଲେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ। ଟ୍ରେନ୍ ଦୁର୍ଘଟଣା ପରେ ସ୍କୁଲରେ ରଖାଯାଇଥିଲା ମୃତଦେହ। ପିଲାଙ୍କ ମନରେ ଥିଲା ଭୟ। କଣ୍ଠଶିଳ୍ପୀ ସୌରେନ ଭଟ୍ଟଙ୍କ ବିରୋଧରେ ଯୌନ ଶୋଷଣ ମାମଲା ତଦନ୍ତ ପାଇଁ କୋଲକାତା ଗଲା କମିଶନରେଟ୍ ପୋଲିସର ଏକ ଟିମ୍। ଯୁବତୀଙ୍କ ଅଭିଯୋଗ ପରେ ସୌରେନଙ୍କର ସିଡିଏସ୍ଥିତ ଭଡ଼ା ଘରେ ରହିଛି ବନ୍ଦ, ମୋବାଇଲ ମଧ୍ୟ ରହିଛି ସୁଇଚ୍ ଅଫ୍। 3 ମାସ ପରେ ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝି ଘରିଆଣୀଙ୍କର ଦାନହୁଣ୍ଡି। ସ୍ଥାନୀୟ ତହସିଲଦାରଙ୍କର ତତ୍ତ୍ୱାବଧାନରେ ଚାଲିଛି ଟଙ୍କା ଗଣା। ଗଣତି କାମରେ ଲାଗିଛନ୍ତି 150 କର୍ମକର୍ତ୍ତା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.